ନିଜ ଭୁଲ ବୁଝିପାରି ବିଧବା ମାଆକୁ ଘରକୁ ଫେରାଇ ଆଣିଲେ ତିନି ପୁଅ। ବାପା ମାଙ୍କ କୋଳମଣ୍ଡନ କରିଥିବା ପୁଅ ପାଇଁ ଅନେକ ଘାତ ପ୍ରତିଘାତ ସହ୍ୟ କରି ଛୋଟରୁ ବଡ଼ କରି ଶିକ୍ଷା ଦୀକ୍ଷା ପ୍ରଦାନ କରିଥାନ୍ତି ବାପା ମା। କିନ୍ତୁ ଆମେ ଏଠାରେ ଦେଖାଉଛୁ ଯେ ବାପା ମରିଗଲା ପରେ ସନ୍ତାନମାନଙ୍କୁ ନେଇ ବଡ଼ କରିଥିବା ବିଧବା ମା କିପରି ତିନି ପୁଅଙ୍କ ଦ୍ୱାରା ଘରୁ ବିତାଡ଼ିତ ହୋଇଥିଲା ଏବଂ ପୁଅମାନେ ନିଜ ଭୁଲ ସ୍ୱୀକାର କରି ମାଙ୍କୁ ଫେରାଇ ନେଲେ ନିଜ ଘରକୁ। ଖବର ଅନୁସାରେ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ଥାନା ଅଧୀନରେ ଥିବା ଜାଲପଦା ଗ୍ରାମର ବାସନ୍ତୀ ସାହୁଙ୍କ ଦ୍ୱାରା ଏକ ଅଭିଯୋଗ ପତ୍ର କୁଜଙ୍ଗ ଥାନାରେ ଦାଖଲ କରିଥିଲେ, ଯିଏକି ଦୀର୍ଘ 20 ବର୍ଷରୁ ଅଧିକ ଦିନ ହେବ ସ୍ୱାମୀକୁ ହରାଇ ତିନି ପୁଅଙ୍କ ମୁହଁକୁ ଅନାଇ ବାକି ଜୀବନ ବିତାଇ ଆସୁଥିଲେ। ମାତ୍ର ବିଭିନ୍ନ ପାରିବାରିକ ପରିସ୍ଥିତି ମଧ୍ୟରେ ଭୁଲ ବୁଝାମଣା ହୋଇ ତିନି ପୁଅ ନିଜ ମା ବାସନ୍ତୀକୁ ଘରୁ ବାହାର କରିଦେଇଥିଲେ। ଅନେକ ଦୁଃଖ ଯନ୍ତ୍ରଣା ମଧ୍ୟରେ ଗତି କରୁଥିବା ମା ବାସନ୍ତୀ ନିଜ ବାପ ଘରେ ବିଧବା ମା ପାଖରେ ରହି ଆସୁଥିଲେ। ଏ ସମସ୍ତ ବିଷୟ ଜିଲ୍ଲାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟ ଜାଣିବା ପରେ ଉଭୟ ମା ଓ ପୁଅଙ୍କ ମଧ୍ୟରେ ଆପୋଷ ମିଳାମିଶା ପାଇଁ ପ୍ରୟାସ କରିଥିଲେ। ଥାନାରେ ଦିଆଯାଇଥିବା ଲିଖିତ ଅଭିଯୋଗକୁ ଭିତ୍ତି କରି ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ, ବ୍ୟାସ ଫାଉଣ୍ଡେସନ ଓ କୁଜଙ୍ଗ ପୋଲିସଙ୍କ ହସ୍ତକ୍ଷେପ ଫଳରେ ପୁଅମାନଙ୍କ ନିଷ୍ପତ୍ତି ବଦଳି ଯାଇଥିଲା। ନିଜ ଭୁଲ ବୁଝିପାରି ମାକୁ ଘରକୁ ଫେରାଇ ନେବାକୁ ଥାନାରେ ଲିଖିତ ପତ୍ର ଦେବା ପରେ ଥାନା ଅଧିକାରୀ ଉଭୟଙ୍କୁ ବହୁ ବୁଝାବୁଝି କରି ଘରକୁ ପଠାଇଥିଲେ। ସମାଧାନ ଅନୁସାରେ ତିନି ପୁଅ ମା ବାସନ୍ତୀକୁ ଖୁସିରେ ରଖିବା ସହିତ ଖାଇବା ପିଇବା, ଔଷଧ ଖର୍ଚ୍ଚ ସବୁ ପ୍ରକାର ଦାୟିତ୍ୱ ବହନ କରିବେ। ଯେବେ ଏହି ସମସ୍ତ କାର୍ଯ୍ୟରେ ବ୍ୟତିକ୍ରମ ଦେଖିବାକୁ ମିଳେ, ତେବେ ମା ବାସନ୍ତୀ ସାହୁ ବାଧ୍ୟ ହୋଇ ଆଇନର ଆଶ୍ରୟ ନେବେ। ତେବେ ଦେଖିବାକୁ ବାକି ରହିଲା ଆଗାମୀ ସମୟରେ ବାସନ୍ତୀ ସାହୁ କେମିତି ରହୁଛନ୍ତି ତିନି ପୁଅମାନଙ୍କ ପାଖରେ। ପାରାଦୀପରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।